କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ନେପ୍ଚ୍ୟୁନ ଗ୍ରହ ବିଷୟରେ କଥା ହେବା, ଯାହାର ଅନ୍ୟ ନାମ ହେଉଛି ବରୁଣ। ନେପ୍ଚ୍ୟୁନ ସୂର୍ଯ୍ୟଙ୍କ ଠାରୁ ଅଷ୍ଟମ ସ୍ଥାନରେ ଅବସ୍ଥିତ। ଏଠାରେ ଗୋଟିଏ ଦିନ 16 ଘଣ୍ଟା। ଏକ ବର୍ଷ ପ୍ରାୟ 165 ପୃଥିବୀ ବର୍ଷ ନେପ୍ଚ୍ୟୁନଠାରେ। ନେପ୍ଚ୍ୟୁନ ପୃଥିବୀଠାରୁ ପ୍ରାୟ 4 ଗୁଣ ପ୍ରଶସ୍ତ। ଏହାର ବ୍ୟାସାର୍ଦ୍ଧ ପ୍ରାୟ 15299, ତା ମାନେ 15,299 ମାଇଲ କିମ୍ବା ପ୍ରାୟ 24,622 କିଲୋମିଟର। ଏହାର 14ଟି ଚନ୍ଦ୍ର ଅଛି। ନେପ୍ଚ୍ୟୁନର ବାୟୁମଣ୍ଡଳ ହାଇଡ୍ରୋଜେନ ଏବଂ ହିଲିୟମରେ, ତା ସହିତ କିଛି ପରିମାଣର ମିଥେନରେ ତିଆରି। ନେପ୍ଚ୍ୟୁନ ଏକ ବିଶାଳକାୟ ବରଫାବୃତ ଗ୍ରହ। ପ୍ରାଚୀନ ରୋମାନ ଧର୍ମ ଏବଂ ପୁରାଣରେ ନେପ୍ଚ୍ୟୁନକୁ ସମୁଦ୍ରର ଦେବତା କୁହାଯାଏ। ନେପ୍ଚ୍ୟୁନର ରଙ୍ଗ ନୀଳ ଅଟେ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡିଓ ଯଦି ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରିଦିଅ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।